ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, 2026ର CPET exam ବହୁତ ବଢ଼ିଆ ହେଇଛି। ସବୁ ପିଲାମାନଙ୍କ ଠାରୁ ଯେତିକି ବି ମୁଁ ମତ ନେଇଛି, ସମସ୍ତଙ୍କର ବହୁତ ବଢ଼ିଆ ହେଇଛି। ଆଉ ସହଜ ପ୍ରଶ୍ନ ମଧ୍ୟ ତୁମମାନଙ୍କର ପଡ଼ିଥିଲା। ବହୁତ ସହଜ ପ୍ରଶ୍ନ ପଡ଼ିଥିଲା ଯଦି ମୁଁ କହିବି, କାହିଁକିନା ତୁମମାନଙ୍କର ହାର୍ଡ଼ଲି ଯଦି କହିବି 10ରୁ 15 ଭିତରେ କୋଶ୍ଚିନ୍ ଟିକେ ହାର୍ଡ଼ ଆସିଥିଲା। 10ରୁ 15 ଭିତରେ କୋଶ୍ଚିନ୍ କି 20ଟା କୋଶ୍ଚିନ୍ ଯଦି ହାର୍ଡ଼ ଆସିଥିଲା ମୁଁ କହିବି, ତାହେଲେ ଆଉ 80ଟା କୋଶ୍ଚିନ୍ ବହୁତ ସହଜ ଆସିଥିଲା। 80ଟା କୋଶ୍ଚିନ୍ ସହଜ ଆସିଥିଲା। ତ ଯେଉଁମାନେ ଆଟେଣ୍ଡ କରିଥିବ ଭଲ ଭାବରେ ମାଇଣ୍ଡକୁ ସ୍ଥିର ରଖିକି, ସେମାନଙ୍କର ନିହାତି ଭଲ ମାର୍କ ରହିବ। ଠିକ୍ ଅଛି। ତ ମୁଁ ଆଉ ଡେରି ନ କରିକି ସବୁ କୋଶ୍ଚିନ୍ର ଆନ୍ସର୍ ଗୁଡ଼ାକ କହୁଛି। ପ୍ରଥମ ପ୍ରଶ୍ନଟି ରହିଛି, ସରୋବର ଭଞ୍ଜିଅ ଡମ୍ବି ଖାଅ ମେଲାଣି, ମାରାମି ଡମ୍ବି ଲେମି ପରାଣ, ଏହି ଚର୍ଯ୍ୟାପଦଟି କେଉଁ କବିଙ୍କର ରଚନା? ଶବରୀପା, ଲୁଇପା, କାହ୍ନୁପା, ଗୁଣ୍ଡୁରିପା। ତ ଏଇଠି ଆର ଆନ୍ସର୍ଟି ହେଇଯିବ ପିଲାମାନେ କାହ୍ନୁପା। ଯେଉଁ ସରୋବର ଭଞ୍ଜିଅ ଡମ୍ବି ଖାଅ ମେଲାଣ, ମାରାମି ଡମ୍ବି ଲେମି ପରାଣ, ଏଇଟା ହେଉଛି କାହ୍ନୁପାଙ୍କର ଯେଉଁ ରଚନା। ତାପରେ ପ୍ରଶ୍ନ, ବାଟ ଓଗାଳ ଚର୍ଚ୍ଚା କେଉଁ ରାଗରେ ରଚିତ? ତ ବାଟ ଓଗାଳ ଚର୍ଚ୍ଚା ହେଉଛି ତୁମମାନଙ୍କର ପଟମଞ୍ଜରୀ ରାଗରେ ରଚିତ। କେଉଁ ରାଗରେ ରଚିତ? ପଟମଞ୍ଜରୀ। ତ ଏଇଠି ମୁଁ ଆଉ ଅପସନ୍ କହୁନାହିଁ, କାହିଁକିନା ଲାଇଭ୍ କ୍ଲାସ୍ରେ ତ ମୁଁ ଅଲରେଡ଼ି ବହୁତ ସାରା ମାନେ ଭଲସେ କୋଶ୍ଚିନ୍କୁ ଡେସ୍କ୍ରାଇବ୍ କରିଛି, ତାର ଆନ୍ସର୍କୁ କହିଛି। ଏଇଠି ଖାଲି ଆନ୍ସର୍ ଗୁଡ଼ାକ କହିଦେଉଛି, ହେଲା। ବାଟ ଓଗାଳ ଚର୍ଚ୍ଚାଟା ପଟମଞ୍ଜରୀ ରାଗରେ ରଚିତ। ତାପରେ 3 ନମ୍ବର ପ୍ରଶ୍ନ, ନାଥ ସିଦ୍ଧାଚାର୍ଯ୍ୟମାନେ କେଉଁ ଦେବତାକୁ ଉପାସନା କରନ୍ତି? ଏଇଟା ଆମେ ସମସ୍ତେ ଜାଣିଛନ୍ତି, ନାଥ ସିଦ୍ଧାଚାର୍ଯ୍ୟମାନେ ଶିବଙ୍କୁ ଉପାସନା କରନ୍ତି। ତ ଏଇଠି ଆନ୍ସର୍ ହେଇଯିବ ଅପସନ୍ ସି। ତାପରେ ପ୍ରଶ୍ନ, ଓଡ଼ିଶାର କେଉଁ ଯୋଗୀ ମଠ ବାରମହନ୍ତିଆ ଗାଦି ଭାବରେ ପ୍ରସିଦ୍ଧ? ତ ଆର ଆନ୍ସର୍ ପିଲାମାନେ ମୁଁ କହିବି କି ମୁଁ ଜାଣିନାହିଁ। ଯଦି ବି କିଏ ଆନ୍ସର୍ ଜାଣିଛ, ନିହାତି କମେଣ୍ଟ ମାଧ୍ୟମରେ କହିବ। ଯଦି ଗୋଟେ କମେଣ୍ଟ ବା ଗୋଟେ ଆନ୍ସର୍ ବହୁତ ସାରା ପିଲାମାନଙ୍କର କମେଣ୍ଟରେ ଆସିବ, ସେଇଠି ଆମେ ଜାଣିପାରିବା କି ସେଇଟା ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି। ତାପରେ ପ୍ରଶ୍ନ, ଗୋବିନ୍ଦ ଚନ୍ଦ୍ର କାହାଠାରୁ ଦୀକ୍ଷା ନେଇକି ସିଦ୍ଧେଶ୍ୱର ହୋଇଥିଲେ? ତ ଗୋବିନ୍ଦ ଚନ୍ଦ୍ର ଯେଉଁ ଅଛନ୍ତି, ସିଏ ହାଡ଼ିପାଙ୍କ ଠାରୁ ଦୀକ୍ଷା ନେଇକି ସିଦ୍ଧେଶ୍ୱର ହୋଇଥିଲେ। ତାର ଆନ୍ସର୍ 8 ନମ୍ବର, 5 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେବ ଡି। ଡିଟା ହେଉଛି ରାଇଟ୍ ଆନ୍ସର୍। ତାପରେ 6 ନମ୍ବର ପ୍ରଶ୍ନ, କାପୁଡ଼ିଆମାନେ ରାଜାଙ୍କୁ କେଉଁ ତିଥିରେ ସୋମନାଥ ବ୍ରତ କରିବା ପାଇଁ ପରାମର୍ଶ ଦେଇଥିଲେ? ତ ଏଇଠି ଆର ରାଇଟ୍ ଆନ୍ସର୍, 100% ରାଇଟ୍ ଆନ୍ସର୍ ହେଉଛି ଭାଦ୍ରବ ମାସ ଷଷ୍ଠୀ ଦିନ। ଯଦି ଆର ଆନ୍ସର୍ ଜାଣିବାକୁ ଚାହୁଁଛ, ମୁଁ ଟେଲିଗ୍ରାମରେ ଆର ଫଟୋଟା ପଠାଇ ଦେଇଛି, ତୁମେମାନେ ଦେଖିପାରିବ। କାପୁଡ଼ିଆମାନେ ରାଜାଙ୍କୁ ଭାଦ୍ରବ ମାସ ଷଷ୍ଠୀ ତିଥିରେ ବା ଷଷ୍ଠୀ ଦିନ ସୋମନାଥ ବ୍ରତ କରିବା ପାଇଁ ପରାମର୍ଶ ଦେଇଥିଲେ। ତାପରେ 7 ନମ୍ବର ପ୍ରଶ୍ନ, ସୋମନାଥ ବ୍ରତ କେତେକ ସ୍ଥାନରେ କେଉଁ ଓଷା ନାମରେ ପରିଚିତ? ତ ଏଇଠି ଟିକେ ଆମେ ଡାଉଟ୍ରେ ପଡ଼ିଯାଉଛୁ। ସୋମନାଥ ବ୍ରତ କେତେକ ସ୍ଥାନରେ କେଉଁ ଓଷା ଭାବରେ ପରିଚିତ ପିଲାମାନେ? ଏଠି ଆନ୍ସର୍ ତ କେବେ ବି ଖୁଦୁରୁକୁଣୀ ଓଷା ହେବ ନାହିଁ, ହେଲା, କାହିଁକିନା ଖୁଦୁରୁକୁଣୀ ଓଷା, ବାଟ ଓଷା ବି ହେବ ନାହିଁ, କାହିଁକିନା ବାଟ ଓଷାରେ ତୁମମାନଙ୍କର ଯମଙ୍କୁ ମାନେ ପୂଜା କରାଯାଇଥାଏ। ଆଉ ଏଇଟା ହେଉଛି ପୌଷ ମାସରେ ପଡ଼ିଥାଏ, ପୌଷ ମାସରେ ହେଲା। ଏଇଟା ଭାଦ୍ରବ ମାସରେ ପଡ଼ିଥାଏ। ଏଇଟା ତୁମମାନଙ୍କର ଭାଦ୍ରବ ମାସରେ ପଡ଼ିଥାଏ। ଆଉ ତ ଏଇଠି ଆର ଆନ୍ସର୍ଟା କ'ଣ, ତୁମେମାନେ ଟିକେ କମେଣ୍ଟ ମାଧ୍ୟମରେ କହିବ। ମୁଁ ଏଇଠି ଦୁଇଟା ଭିତରେ କନଫ୍ୟୁଜ୍ ହେଉଛି। ଖୁଦୁରୁକୁଣୀ ଓଷା, ବାଟ ଓଷା ହେବ ନାହିଁ, ଏଇ ଦୁଇଟା ଭିତରେ ମୁଁ କନଫ୍ୟୁଜ୍ ଅଛି। ତ ଯେଉଁମାନେ ବି ଆର ଆନ୍ସର୍ ଜାଣିଛ, ନିହାତି କମେଣ୍ଟ ମାଧ୍ୟମରେ କହିବ, ହେଲା। କାହିଁକିନା ତୁମମାନଙ୍କର ମୁଁ ଆରମ୍ଭରୁ କହିଦେଉଛି, ମାତ୍ର 10ଟା ଭିତରେ କୋଶ୍ଚିନ୍ର ଆନ୍ସର୍ ଆମେ ଟିକେ ଡାଉଟ୍ରେ ରହିଛୁ ବା କେଉଁଟା ଟୋଟାଲ୍ ଉପରେ ଆସିନାହିଁ, ଏଇ ଟାଇପ୍ର ଅଛି। 10ଟା ବି ନୁହଁ, ପାଞ୍ଚ ଛଅଟା ହେବ ବୋଧେ, ପାଞ୍ଚ ଛଅଟା। ବାକି ଆଉ 90ରୁ 95 ଭିତରେ କୋଶ୍ଚିନ୍ର ଆନ୍ସର୍ ତୁମମାନେ ପାଇଯିବ। ତାପରେ 8 ନମ୍ବର ପ୍ରଶ୍ନ ରହିଛି, ଓଡ଼ିଶାର ସଂସ୍କୃତି, ଇତିହାସ ଓ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର ବିବରଣୀ ସକାଶେ କେଉଁ ପାଞ୍ଜି ଉପାଦାନ ରୂପେ ବ୍ୟବହୃତ? ତ ଏଇଠି ଆର ଆନ୍ସର୍ ହେଉଛି ଡି। ତ ଏଇଠି ଆମର କେତେ ନମ୍ବର ପ୍ରଶ୍ନ ଥିଲା? କେତେ ନମ୍ବର ପ୍ରଶ୍ନ ଥିଲା? 8 ନମ୍ବର ପ୍ରଶ୍ନର ଆନ୍ସର୍ ହେଉଛି ଅପସନ୍ ଡି। ତାପରେ 9 ନମ୍ବର ପ୍ରଶ୍ନ, କେଉଁ ରାଜାଙ୍କର ରାଜତ୍ୱ କାଳରୁ ମାଦଳା ପାଞ୍ଜି ଧାରାବାହିକ ରୂପେ ଲିଖିତ ହୋଇଛି? ତାର ଆନ୍ସର୍ଟି ହେଉଛି ଚୋଡ଼ଗଙ୍ଗ ଦେବ। ଅପସନ୍ ଏ ହେଉଛି 9 ନମ୍ବର କୋଶ୍ଚିନ୍ର ଆନ୍ସର୍। ଅପସନ୍ ଏ ହେଉଛି 9 ନମ୍ବର କୋଶ୍ଚିନ୍ର ଆନ୍ସର୍। ତାପରେ 10 ନମ୍ବର କୋଶ୍ଚିନ୍, ତରୁଣକାନ୍ତ ଓ ହେମାଙ୍ଗୀ କେଉଁ ବିନୋଦର ମୂଳ ଗଳ୍ପ? ଏଇଟା ଚତୁର ବିନୋଦରୁ ଆସିଛି, ଯେଉଁଟାକି ବ୍ରଜନାଥ ବଡ଼ଜେନାଙ୍କର। ତ ଏଇଠି ଆର ଆନ୍ସର୍ଟି ପିଲାମାନେ ହେବ, ଯେଉଁ 10 ନମ୍ବର ପ୍ରଶ୍ନ ରହିଛି, ତାର ଆନ୍ସର୍ ହେବ ରସ ବିନୋଦ। ତାର ଆନ୍ସର୍ କ'ଣ ହେବ ନା ରସ ବିନୋଦ। ଠିକ୍ ଅଛି। ଯେଉଁମାନେ ରସ ବିନୋଦ ମାରିଛ, ତମମାନଙ୍କର ଠିକ୍ ଅଛି। ମୁଁ ଜାଣିଛି ବହୁତ ସାରା ପିଲା ଆର କୋଶ୍ଚିନ୍ ମାନେ ଆନ୍ସର୍ ଦେଇନଥିବ, କାହିଁକି ନା ଏଇଟା ଆସିନଥିବ, ସେଥିପାଇଁ ମାଇନସ୍ ମାର୍କିଂ ଅଛି, କାହିଁ ମାରିବ। ଠିକ୍ ଅଛି। ତଥାପି ଯେଉଁମାନେ ରସ ବିନୋଦ ମାରିଛ, ସେମାନଙ୍କର ଠିକ୍ ଅଛି। 10 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଉଛି ସି।
ତାପରେ 11 ନମ୍ବର କୋଶ୍ଚିନ୍, ପ୍ରାଚୀନ ଓଡ଼ିଆ ଅଭିଲେଖ ଗ୍ରନ୍ଥର ରଚୟିତା କିଏ? ପ୍ରାଚୀନ ଓଡ଼ିଆ ଅଭିଲେଖ ଗ୍ରନ୍ଥର ରଚୟିତା କିଏ? ତାର ଆନ୍ସର୍ ହେଉଛି କୁଞ୍ଜବିହାରୀ ତ୍ରିପାଠୀ। ଯେଉଁମାନେ 11 ନମ୍ବର କୋଶ୍ଚିନ୍ ଆନ୍ସର୍ ବି ମାରିଛ, ସେମାନେ ହିଁ କରେକ୍ଟ ଆନ୍ସର୍ ଦେଇଛ। ତାପରେ 12 ନମ୍ବର ପ୍ରଶ୍ନ, ଶ୍ରୀ ଶିବାୟ ନମଃ କେଉଁ ଗଦ୍ୟ ରଚନାର ପ୍ରଥମ ଧାଡ଼ି? ଶ୍ରୀ ଶିବାୟ ନମଃ, ତ ଏଇଟା କେଉଁ ଗଦ୍ୟ ରଚନାର ପ୍ରଥମ ଧାଡ଼ି ପିଲାମାନେ? ଚତୁର ବିନୋଦ କି ମାଦଳ ପାଞ୍ଜି ନୁହେଁ। ସୋମନାଥ ବ୍ରତ କଥାରେ ବି ଶିବଙ୍କ କଥା କୁହାଯାଇଛି, ଆଉ ରୁଦ୍ର ସୁଧାନ୍ତିରେ ବି ଶିବଙ୍କ କଥା କୁହାଯାଇଛି। ତ କେଉଁଥିରେ ତୁମମାନଙ୍କର ରହିଛି ଏଇଟା? ନା ଆର ଆନ୍ସର୍ ହେଉଛି, ଆର ଆନ୍ସର୍ ତୁମମାନଙ୍କର ହେଉଛି ରୁଦ୍ର ସୁଧାନ୍ତି, କାହିଁକିନା କୁହାଯାଇଛି ରୁଦ୍ର ସୁଧାନ୍ତି ବହିରେ ବି ଦେଖିବ, ରୁଦ୍ର ସୁଧାନ୍ତିରେ ତାଙ୍କର ଇଷ୍ଟ ଦେବତା ଥିଲେ ଶିବ। ତ ସେ ଶିବଙ୍କୁ ସ୍ମରଣ କରିକି ତାଙ୍କର ବନ୍ଦନା କରିଛନ୍ତି। ତ ଏଇଠି ମୁଁ କିଛିଟା କହିଦେଉଛି ରୁଦ୍ର ସୁଧାନ୍ତି ଉପରେ ଯାହା ଥିଲା। ରୁଦ୍ର ସୁଧାନିଧିର ଲେଖକ ପ୍ରଥମେ ହରିହର ବା ପାଠାନ୍ତରରେ ଶିବଙ୍କୁ ସ୍ମରଣ କରିଛନ୍ତି। ତ ଶ୍ରୀ ଶିବାୟ ନମ ବୋଧେ ଏଇଟା ରୁଦ୍ର ସୁଧାନ୍ତିରେ ହିଁ କୁହାଯାଇଥିବ, କାହିଁକିନା ସିଏ କହିଛନ୍ତି କ'ଣ, ଶିବଙ୍କ ବନ୍ଦନା କରିଛନ୍ତି, ତାଙ୍କ ସହ ବିଷ୍ଣୁଙ୍କର ପ୍ରଶଂସା ମଧ୍ୟ ସେଥିରେ ରହିଛି। ତ ତାଙ୍କର ଇଷ୍ଟଦେବ ହେଉଛନ୍ତି ଶିବ। ତ ଏଇଟା ଯାହାହେଲେ 12 ନମ୍ବର କୋଶ୍ଚିନ୍ ଆନ୍ସର୍ ରୁଦ୍ର ସୁଧାନ୍ତି ବୋଲି ମୁଁ ଭାବୁଛି। ତାପରେ ପ୍ରଶ୍ନ କ'ଣ ଅଛି ଦେଖିବା। 13 ନମ୍ବର ପ୍ରଶ୍ନ ଅଛି ରୁଦ୍ର ସୁଧାନ୍ତି। ଦେଖ, ଏଇଟା ରୁଦ୍ର ସୁଧାନ୍ତି ହିଁ ହେବ, କାହିଁକିନା ତାପର କୋଶ୍ଚିନ୍ ସେ ରୁଦ୍ର ସୁଧାନ୍ତି ହିଁ ପକାଇ ଦେଇଛି। ହେଲା, 12 ନମ୍ବର କୋଶ୍ଚିନ୍ ଆନ୍ସର୍ ହେଉଛି ବି। 13 ନମ୍ବର ପ୍ରଶ୍ନ ଯେଉଁ ରହିଛି, ରୁଦ୍ର ସୁଧାନ୍ତି ଗ୍ରନ୍ଥର ଲେଖକ କିଏ? ଏହାର ଆନ୍ସର୍ଟା ହେଉଛି ଏ, ନାରାୟଣ ନନ୍ଦ ଅବଧୂତ ସ୍ୱାମୀ। 13 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଉଛି ଏ, ନାରାୟଣ ନନ୍ଦ ଅବଧୂତ ସ୍ୱାମୀ। ତାପରେ 14 ନମ୍ବର ପ୍ରଶ୍ନ, ଖଣ୍ଡି ଯେ ଖଣ୍ଡି ତୋର ପିଞ୍ଜରା କାଠି, ଖାଉନଥିବ ଶ୍ୱାନ ଶୃଗାଳ ବାଣ୍ଟି। ତ ଏଇ ପଦଟି କେଉଁ ଚଉତିଶାର? ଏର ଆନ୍ସର୍ ହେଉଛି ତୁମମାନଙ୍କର ମନବୋଧ ଚଉତିଶା, ମନବୋଧ ଚଉତିଶା ହେଲା। 14 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଉଛି ଏ। ତାପରେ 15 ନମ୍ବର କୋଶ୍ଚିନ୍, କଳା କଳେବର ଚଉତିଶା କେଉଁ କବିଙ୍କର ରଚନା? କଳା କଳେବର ଯେଉଁ ଚଉତିଶା ରହିଛି, ଏଇଟା କେଉଁ କବିଙ୍କର ରଚନା ପିଲାମାନେ? ନା ଭକ୍ତଚରଣ ଦାସ। ତ 15 ନମ୍ବର କୋଶ୍ଚିନ୍ ଆନ୍ସର୍ ହେଉଛି ବି। 15 ନମ୍ବର କୋଶ୍ଚିନ୍ ଆନ୍ସର୍ ହେଉଛି ବି। ତାପରେ 16 ନମ୍ବର ପ୍ରଶ୍ନ ରହିଛି, ଜୀବାତ୍ମା ପରମାତ୍ମାକୁ କେନ୍ଦ୍ର କରି କେଉଁ କୋଇଲି ଲିଖିତ? ତ ଜୀବାତ୍ମା ଆଉ ପରମାତ୍ମାଙ୍କୁ କେନ୍ଦ୍ର କରିକି ଏଠି ଅର୍ଥ କୋଇଲି ହିଁ, ଏଇଠି ତୁମମାନଙ୍କର ଅର୍ଥ କୋଇଲି ଲିଖିତ। ଅର୍ଥାତ୍ 16 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଏ। ତାପରେ 17 ନମ୍ବର ପ୍ରଶ୍ନ ରହିଛି, ପୁତ୍ର ବିରହଜନିତ ଯଶୋଦାଙ୍କର ବିଳାପ କେଉଁ କୋଇଲିରେ ବର୍ଣ୍ଣିତ? ପୁତ୍ର ବିରହଜନିତ ଯଶୋଦାଙ୍କର ବିଳାପ କେଶବ କୋଇଲିରେ ବର୍ଣ୍ଣିତ। ଅର୍ଥାତ୍ 17 ନମ୍ବର କୋଶ୍ଚିନ୍ ଆନ୍ସର୍ ହେଉଛି ଡି। 17 ନମ୍ବର କୋଶ୍ଚିନ୍ ଆନ୍ସର୍ ହେଉଛି ଡି। ତାପରେ 18 ନମ୍ବର ପ୍ରଶ୍ନ ରହିଛି, ନବକୁଞ୍ଜର ରୂପକଳ୍ପନାରେ କଣ୍ଠ ଭାବେ କେଉଁ ଜୀବର ପ୍ରତୀକ କଳ୍ପନା କରାଯାଇଛି? ତ ଏଇଠି ଆନ୍ସର୍ ହେବ ମୟୂର। ଅର୍ଥାତ୍ 18 ନମ୍ବର କୋଶ୍ଚିନ୍ ଆନ୍ସର୍ ହେଉଛି ଏ। 18 ନମ୍ବର କୋଶ୍ଚିନ୍ ଆନ୍ସର୍ ହେଉଛି ଏ। ତାପରେ 19 ନମ୍ବର କୋଶ୍ଚିନ୍, ଜରାଶବର ଉପାଖ୍ୟାନ ସାରଳା ଦାସଙ୍କର କେଉଁ ପର୍ବରେ ରହିଛି? ତ ଜରାଶବର ଯେଉଁ ଉପାଖ୍ୟାନ ରହିଛି, ସେଟା ସାରଳା ଦାସଙ୍କର ମୁସଳି ପର୍ବରେ ରହିଛି। ଅର୍ଥାତ୍ 19 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଉଛି ସି। 19 ନମ୍ବର କୋଶ୍ଚିନ୍ ଆନ୍ସର୍ ହେଉଛି ସି। ତାପରେ ଭାଗବତର କେଉଁ ସ୍କନ୍ଦଟି ଗୋପଲୀଳା ଓ ଦ୍ୱାରକା ଲୀଳା ଭେଦରେ ଦ୍ୱିବିଧ? ତ ଏଇଠି ଆର ଆନ୍ସର୍ ହେଇଯିବ ଦଶମ ସ୍କନ୍ଦଟି। 20 ନମ୍ବର କୋଶ୍ଚିନ୍ ଆନ୍ସର୍ ହେଉଛି ବି। ଭାଗବତର କେଉଁ ସ୍କନ୍ଦଟି ଆମର ଗୋପଲୀଳା ଓ ଦ୍ୱାରକାଲୀଳା ଭେଦରେ ଦ୍ୱିବିଧ? ଏଇଟା ହେଉଛି ଦଶମ ସ୍କନ୍ଦଟି। ତାପରେ 21 ନମ୍ବର ପ୍ରଶ୍ନ ରହିଛି, ଜଗନ୍ନାଥ ଦାସଙ୍କୁ କିଏ ଅତିବଡ଼ି ବୋଲି କହିଥିଲେ? ତ ଜଗନ୍ନାଥ ଦାସଙ୍କୁ କିଏ ଅତିବଡ଼ି ବୋଲି କହିଥିଲେ? ଏହାର ଆନ୍ସର୍ ହେଉଛି ଚୈତନ୍ୟ ଦେବ। 21 ନମ୍ବର କୋଶ୍ଚିନ୍ ଆନ୍ସର୍ ହେଉଛି ଅପସନ୍ ସି। ତାପରେ 22 ନମ୍ବର କୋଶ୍ଚିନ୍ ରହିଛି, ଜଗନ୍ନାଥଙ୍କର ସ୍ୱର୍ଣ୍ଣଝରି ବର୍ଣ୍ଣନା ବଳରାମ ଦାସଙ୍କର କେଉଁ ରଚନାରେ ଲକ୍ଷ୍ୟ କରିହୁଏ? ଯେଉଁଟାକି ମୁଁ ବହୁତ ବାର କହିଛି, ବଳରାମ ଦାସ, ଜଗନ୍ନାଥ ଦାସ ଯିଏ ବି ଅଛନ୍ତି, ଏଗୁଡ଼ାକ ଟିକେ ଦେଖିବ ହେଲା। ତ ବଳରାମ ଦାସଙ୍କର ମୁଁ କହିଛି ବଟ ଅବକାଶ, ଭାବ ସମୁଦ୍ର। ଯଦି ରଥ, ତିନି ରଥ କଥା ପଚାରିଲା ଭାବ ସମୁଦ୍ର, ଯଦି ସ୍ୱର୍ଣ୍ଣଝରି କଥା ପଚାରିଲା ତାହେଲେ ବଟ ଅବକାଶ। ଏଇଠି କୋଶ୍ଚିନ୍ କ'ଣ ଆସିଛି ନା ସ୍ୱର୍ଣ୍ଣଝରି କଥା ଆସିଛି। ତାମାନେ 22 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଉଛି ଏ। 22 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଉଛି ଏ। ତାପରେ 23 ନମ୍ବର ପ୍ରଶ୍ନ ରହିଛି, ବଳରାମ ଦାସ କାହାଠାରୁ ତତ୍ତ୍ୱ ବ୍ୟାଖ୍ୟା ଶୁଣି ହରେ ରାମ କୃଷ୍ଣ ଭଜନ କଲେ? ବଳରାମ ଦାସ କାହାଠାରୁ ତତ୍ତ୍ୱ ବ୍ୟାଖ୍ୟା କରିକି ହରେ ରାମ କୃଷ୍ଣ ଭଜନ କଲେ? ତ ପିଲାମାନେ, ଆର ଆନ୍ସର୍ ଟିକେ ଡାଉଟ୍ରେ ଅଛି, ମାନେ ଜଗନ୍ନାଥ ଦାସ କି ଅଚ୍ୟୁତାନନ୍ଦଙ୍କ ଭିତରେ ମୁଁ ଡାଉଟ୍ ଅଛି। ଯଦି ତୁମେ ଆନ୍ସର୍ ଜାଣିଛ, ଯଦି ତୁମେମାନେ ଆର ଆନ୍ସର୍ ଜାଣିଛ, ନିହାତି କମେଣ୍ଟ ମାଧ୍ୟମରେ କହିବ। ଆଉ ଯାହାର ମାନେ ଯେଉଁ ଆନ୍ସର୍ଟାର କମେଣ୍ଟ ଅଧିକ ଆସିବ, ଜାଣିବା ଯେ ସେଇଟା ହେଉଛି ତା'ର ଆନ୍ସର୍, ସଠିକ୍ ଆନ୍ସର୍ ହେଲା। ତାପରେ 24 ନମ୍ବର ପ୍ରଶ୍ନ, ଶୂନ୍ୟ ଭଜନପନ୍ଥୀମାନଙ୍କ ପାଇଁ ଅଚ୍ୟୁତାନନ୍ଦ କେଉଁ ଗ୍ରନ୍ଥ ରଚନା କରିଥିଲେ? ତ ଏଇଠି ଆର ଆନ୍ସର୍ ହେଇଯିବ ଶୂନ୍ୟ ସଂହିତା। ଅର୍ଥାତ୍ 24 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେଉଛି ବି।
ତାପରେ 25 ନମ୍ବର କ୍ୱେଶ୍ଚିନ୍, ହରିବଂଶ ଗ୍ରନ୍ଥର ପ୍ରାରମ୍ଭରେ କେଉଁ ଦେବତାଙ୍କୁ ବନ୍ଦନା କରାଯାଇଛି? ତ ଯେଉଁ ହରିବଂଶ ରହିଛି ଅଚ୍ୟୁତାନନ୍ଦ ଦାସଙ୍କର ଆମେ ଜାଣିଛନ୍ତି, ତ ସେଠି କେଉଁ ଦେବତାଙ୍କର ବନ୍ଦନା କରାଯାଇଛି? ତ ଏଇଠି ଆର ଆନ୍ସର୍ଟି ହେଇଯିବ ଗଣେଶ, କାହିଁକିନା ପ୍ରଥମେ ସେ ଗଣେଶଙ୍କର ବନ୍ଦନା କରିଥିଲେ, ତାପରେ ମଙ୍ଗଳାଙ୍କର ବନ୍ଦନା କରିଥିଲେ, ତାପରେ ଯାଇକି ବିଷ୍ଣୁଙ୍କର ବନ୍ଦନା କରିଥିଲେ। ତାମାନେ ଆମେ ଏଇଠି ଆର ଆନ୍ସର୍ ପାଇଗଲେ କ'ଣ ନା ଗଣେଶ ହେଲା। ଅର୍ଥାତ୍ 25 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି ଏ। 25 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି ଏ। ତାପରେ ଯିବା 26 ନମ୍ବର ପ୍ରଶ୍ନକୁ, ଦେଖିବା 26 ନମ୍ବର ପ୍ରଶ୍ନ କ'ଣ ରହିଛି। ତ 26 ନମ୍ବର ପ୍ରଶ୍ନ ରହିଛି, ଯଶୋବନ୍ତ ଦାସ କେଉଁ ଯୋଗର ଉପାସକ ଥିଲେ? ତ ଯଶୋବନ୍ତ ଦାସ କେଉଁ ଯୋଗର ଉପାସକ ଥିଲେ ପିଲାମାନେ? ଏଠି ହେଇଯିବ ଆର ଆନ୍ସର୍ଟି ଜ୍ଞାନ ମିଶ୍ରା ଭକ୍ତି। ଅର୍ଥାତ୍ 26 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି ଏ। ତାପରେ ଦୀନବନ୍ଧୁ ଦୈତାରୀ ଦୁଃଖ ନ ଗଲା ମୋହରି ହେଲା କି ନିଷ୍ଠୁର ଚିତ୍ତ ନୀଳାଚଳେ ବିଜେ କରି, ଏହି ପଦାବଳୀ କେଉଁ କବିଙ୍କର ସୃଷ୍ଟି ବୋଲି କୁହାଯାଇଛି? ତ ଏଇଠି ଆର ଆନ୍ସର୍ ହେଇଯିବ ଅପସନ୍ ଏ। 27 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ବି ଅପସନ୍ ଏ। ତାପରେ ପ୍ରଶ୍ନ ରହିଛି, ଦୀନ ବାନ୍ଧବ ହେ ମୟ ଦୁଃଖ ନଗଲା ଯେ ଭଜନଟି କେଉଁ କବିଙ୍କର କୃତି? ତ ଆର ଆନ୍ସର୍ଟି ମୁଁ ଜାଣିନି, ଯଦି ତୁମେମାନେ ଜାଣିଛ କମେଣ୍ଟ ମାଧ୍ୟମରେ କହିବ। ଯଦି ଜାଣିଛ କମେଣ୍ଟ ମାଧ୍ୟମରେ ନିହାତି କହିବ। ତାପରେ 29 ନମ୍ବର ପ୍ରଶ୍ନ ରହିଛି, ଜଗନ୍ନାଥ ହୋ କିଛି ମାଗୁନାହିଁ ତୋତେ ଜଣାଣଟି କାହାର ସୃଷ୍ଟି? ଜଗନ୍ନାଥ ହୋ କିଛି ମାଗୁନାହିଁ ତୋତେ, ତ ଆର ଆନ୍ସର୍ଟି ହେଉଛି ଏ। 29 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେଉଛି ଅପସନ୍ ଏ। ତାପରେ 30 ନମ୍ବର କ୍ୱେଶ୍ଚିନ୍ ରହିଛି, ମଧ୍ୟଯୁଗୀୟ ଓଡ଼ିଶାର ଶେଷ ହିନ୍ଦୁ ସ୍ୱାଧୀନ ରାଜା କିଏ ଥିଲେ? ତ 30 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି, 30 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି ସି। ମଧ୍ୟଯୁଗୀୟ ଓଡ଼ିଶାର ହିନ୍ଦୁ ଶେଷ ରାଜା ଥିଲେ ମୁକୁନ୍ଦ ଦେବ। କିଏ? ମୁକୁନ୍ଦ ଦେବ। ତାପରେ 31 ନମ୍ବର ପ୍ରଶ୍ନ, ମଧ୍ୟଯୁଗୀୟ ଓଡ଼ିଆ କବିମାନେ କେଉଁ ଭାଷାର ପ୍ରଭାବରେ ସାହିତ୍ୟକୁ ସମୃଦ୍ଧ କରିଛନ୍ତି? ତ ଆର ଆନ୍ସର୍ଟି ହେଉଛି ଅପସନ୍ ଏ। 31 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି ଅପସନ୍ ଏ। ମଧ୍ୟଯୁଗୀୟ ଓଡ଼ିଆ କବିମାନେ ସଂସ୍କୃତ ଭାଷାର ପ୍ରଭାବରେ ସାହିତ୍ୟକୁ ସମୃଦ୍ଧ କରିଛନ୍ତି। ତାପରେ 32 ନମ୍ବର ପ୍ରଶ୍ନ ରହିଛି, ଗୌଡ଼ୀୟ ବୈଷ୍ଣବ ଧର୍ମର ମହାମନ୍ତ୍ର କ'ଣ ଥିଲା? ଗୌଡ଼ୀୟ ବୈଷ୍ଣବ ଧର୍ମର ମହାମନ୍ତ୍ର ଥିଲା ହରେକୃଷ୍ଣ ରାମ। କ'ଣ? ହରେକୃଷ୍ଣ ରାମ ଗୌଡ଼ୀୟ ବୈଷ୍ଣବ ଧର୍ମଙ୍କର ମହାମନ୍ତ୍ର ଥିଲା। ତାପରେ 33 ନମ୍ବର ପ୍ରଶ୍ନ ରହିଛି, ଚିତ୍ରରଥ କେଉଁ କାବ୍ୟର ନାୟକ? ତାର ଆନ୍ସର୍ ହେଉଛି, 33 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି ପରିମଳା, ଅର୍ଥାତ୍ ସି। ପରିମଳା ଅର୍ଥାତ୍ ସି। 33 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି ପରିମଳା, ଯେଉଁଟାକି ନରସିଂହ ସେଣଙ୍କର। ତାପରେ 34 ନମ୍ବର ପ୍ରଶ୍ନ ରହିଛି, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କେଉଁ ନଗରୀର ରାଜକୁମାରୀ ଥିଲେ? କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଚମ୍ପା ନଗରୀର ରାଜକୁମାରୀ ଥିଲେ। କେଉଁ ନଗରୀର? ଚମ୍ପା ନଗରୀର। ତ 34 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେଉଛି ଅପସନ୍ ଏ। ତାପରେ 35 ନମ୍ବର ପ୍ରଶ୍ନ ରହିଛି, ଚନ୍ଦ୍ରଭାନୁ ଉପେନ୍ଦ୍ର ଭଞ୍ଜଙ୍କର କେଉଁ କାବ୍ୟର ନାୟକ? ଏଇଟା ଆମେ ସମସ୍ତେ ଜାଣିଛନ୍ତି, ଚନ୍ଦ୍ରଭାନୁ ଉପେନ୍ଦ୍ର ଭଞ୍ଜଙ୍କର ଲାବଣ୍ୟବତୀ କାବ୍ୟର ନାୟକ। ତାହେଲେ 35 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେଉଛି ଅପସନ୍ ଡି। 36 ନମ୍ବର ପ୍ରଶ୍ନ ରହିଛି, ରାଧାନାଥ କେଉଁ କବିଙ୍କୁ ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନେ ବୋଲି କହିଛନ୍ତି? ତ ଏଇଠି ମୁଁ ତ ଆର ଆନ୍ସର୍ଟା ଦେଖିନଥିଲି, କିନ୍ତୁ ସବୁ ପିଲାମାନେ କହୁଥିଲେ ବଳଦେବ ରଥ। ତ ଆର ଆନ୍ସର୍ଟି ବଳଦେବ ରଥ ବୋଲି ମୁଁ ବି ଭାବୁଛି, କାହିଁକିନା ସେମାନେ ସମସ୍ତେ କହୁଛନ୍ତି ବଳଦେବ ରଥ ବୋଲି। ତ ଯେଉଁମାନେ ବି ଏବେକାର ଏଇ କ୍ଲାସ୍ଟିକୁ ଦେଖୁଛ, ନିହାତି 36 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ଟା କମେଣ୍ଟ କରିବ। ତାପରେ 37 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ଟା ପିଲାମାନେ ମୁଁ ଜାଣିନାହିଁ ଏଇଟା କେଉଁ ସର୍ଗ ବୋଲି। ତୁମେମାନେ ଯଦି ବି ଜାଣିଥିବ, ଏଇଟା ଟିକେ କମେଣ୍ଟ କରିଦେବ, ହେଲା। ତାପରେ 38 ନମ୍ବର ପ୍ରଶ୍ନ, ଅଭିଜ୍ଞାନ ଶକୁନ୍ତଳମ କାବ୍ୟର ଛାୟାରେ ଗଙ୍ଗାଧରଙ୍କର ପ୍ରଣୟ ବଲ୍ଲରୀ ରଚିତ। 38 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି ଏ। ଅଭିଜ୍ଞାନ ଶକୁନ୍ତଳମ ଯେଉଁ ରହିଛି, ତାର ଛାୟାରେ ଗଙ୍ଗାଧରଙ୍କର ପ୍ରଣୟ ବଲ୍ଲରୀ କାବ୍ୟଟି ରଚିତ। ତାପରେ 39 ନମ୍ବର ପ୍ରଶ୍ନ ରହିଛି, ଗଙ୍ଗାଧର ମେହେରଙ୍କର କେଉଁ ରଚନାଟି ଅସମ୍ପୂର୍ଣ୍ଣ? ଆର ଆନ୍ସର୍ ହେଉଛି ପଦ୍ମିନୀ। ଗଙ୍ଗାଧର ମେହେରଙ୍କର କେଉଁ ରଚନାଟି ଅସମ୍ପୂର୍ଣ୍ଣ? ଏହାର ଆନ୍ସର୍ ହେଉଛି ପଦ୍ମିନୀ। ତାପରେ ଦେଖିବା 40 ନମ୍ବର ପ୍ରଶ୍ନ କ'ଣ ରହିଛି। 40 ନମ୍ବର ପ୍ରଶ୍ନ ରହିଛି, ବସନ୍ତ ଗାଥା କବିତା ସଂକଳନଟି କେଉଁ ଧରଣର କୃତି? ତାର ଆନ୍ସର୍ ହେଉଛି ଏ, ଅପସନ୍ ଏ, ସନେଟ୍। ବସନ୍ତ ଗାଥା କବିତା ସଂକଳନଟି ହେଉଛି ଗୋଟେ ସନେଟ୍। ତାପରେ 41 ନମ୍ବର ପ୍ରଶ୍ନ, ବଙ୍ଗୀୟ କଲ୍ଲୋଳ ଯୁଗ ସହିତ ଓଡ଼ିଆ ସାହିତ୍ୟର କେଉଁ ଯୁଗ ତୁଳନୀୟ? ଏହାର ଆନ୍ସର୍ ହେଉଛି, 41 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେଉଛି ଅପସନ୍ ଡି, ସବୁଜ ଯୁଗ। କେଉଁ ଯୁଗ? ସବୁଜ ଯୁଗ। ତାପରେ ପ୍ରଶ୍ନ ରହିଛି, ସବୁଜ ଯୁଗ ମୁଖପତ୍ର ଯୁଗବୀଣା ପ୍ରଥମେ କାହା ସମ୍ପାଦନାରେ ପ୍ରକାଶିତ ହୋଇଥିଲା? ତ ଏଇଟା ହରିହର ମହାପାତ୍ରଙ୍କର ସମ୍ପାଦନାରେ ପ୍ରକାଶିତ ହୋଇଥିଲା। ତାପରେ 43 ନମ୍ବର ପ୍ରଶ୍ନର ଉତ୍ତର ହେଉଛି, ଯେଉଁ ଝଡ଼ କବିତାଟି ରହିଛି, ଏଇ ଝଡ଼ କବିତାଟି ହେଉଛି ପାଣ୍ଡୁଲିପି। ସଚ୍ଚିଦାନନ୍ଦ ରାଉତରାୟଙ୍କର ଯେଉଁ ପାଣ୍ଡୁଲିପି ରହିଛି, ତାର ପ୍ରଥମ ତାର ପ୍ରଥମ କବିତା, ଅର୍ଥାତ୍ ପାଣ୍ଡୁଲିପି କବିତା ସଂକଳନର ପ୍ରଥମ କବିତା ହେଉଛି ଝଡ଼। ତାପରେ 44 ନମ୍ବର ପ୍ରଶ୍ନର ଉତ୍ତର ହେଉଛି, ମାନସିଂଙ୍କର କେଉଁ କବିତା ପଲ୍ଲୀ ଜୀବନ ଚିତ୍ରରେ ପରିଲିଖିତ? ଏଇଟା ତ ମୁଁ କହୁଛି ରେଙ୍ଗୁନ ଚିଠି ବୋଲି, ତ ତୁମେମାନେ ବି ରେଙ୍ଗୁନ ଚିଠି କହୁଛ କି ନାହିଁ ଟିକେ କମେଣ୍ଟ ମାଧ୍ୟମରେ ଜଣେଇବ। ତାପରେ 45 ନମ୍ବର ପ୍ରଶ୍ନ, ଯନ୍ତ୍ର ସଭ୍ୟତାର ପ୍ରତିବାଦୀ ଭାବରେ ଗୋଦାବରୀଶ ମହାପାତ୍ର କେଉଁ ଗଳ୍ପ ରଚନା କରିଥିଲେ? ଏହାର ଆନ୍ସର୍ଟି ହେବ ମାଗୁଣୀର ଶଗଡ଼। କ'ଣ? ମାଗୁଣୀର ଶଗଡ଼। 46 ନମ୍ବର ପ୍ରଶ୍ନ, ନିଶା ଗଳ୍ପ ସଂକଳନର ସ୍ରଷ୍ଟା କିଏ? ମୁଁ ଜାଣିଛି ଏହାର ଆନ୍ସର୍ କେହି କରିନଥିବ। ତ ଏହାର ଆନ୍ସର୍ଟି ହେଉଛି ପୂର୍ଣ୍ଣାନନ୍ଦ ଦାନୀ। ନିଶା ଯେଉଁ ଗଳ୍ପ ସଂକଳନଟି ଅଛି ତା ସ୍ରଷ୍ଟା ହେଉଛନ୍ତି ପୂର୍ଣ୍ଣାନନ୍ଦ ଦାନୀ। ଅର୍ଥାତ୍ 46 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି ଡି। 47 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି, ତୁମେମାନେ ସମସ୍ତେ ଜାଣିଛ, ମାଟିର ମଣିଷ। 47 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି ମାଟିର ମଣିଷ, ଅର୍ଥାତ୍ ଅପସନ୍ ବି, ଅପସନ୍ ବି। ତାପରେ ଏଠି 48 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି ଅପସନ୍ ଏ, ରାମଚନ୍ଦ୍ର ମଙ୍ଗରାଜ। ମାନେ 6 ମାଣ 8 ଗୁଣ୍ଠ ଉପନ୍ୟାସର ପ୍ରଥମ ପରିଚ୍ଛେଦର ନାମ ହେଉଛି ରାମଚନ୍ଦ୍ର ମଙ୍ଗରାଜ। ତାପରେ ପ୍ରଶ୍ନ, ବିଶ୍ୱନାଥ କରଙ୍କର କେଉଁ ପ୍ରବନ୍ଧରେ ବ୍ରାହ୍ମ୍ୟ ଧର୍ମ ପ୍ରତି ପାଠକଙ୍କୁ ଆକୃଷ୍ଟ କରିବା ନିମନ୍ତେ ଉଦ୍ୟମ ରହିଛି? ଏଇଟା ଟିକେ ପିଲାମାନେ ତୁମେମାନେ କମେଣ୍ଟ ମାଧ୍ୟମରେ ଜଣେଇଦେବ କେଉଁଟା ତାଙ୍କର ପ୍ରବନ୍ଧ। 50 ନମ୍ବର ପ୍ରଶ୍ନ ରହିଛି, କୁସଂସ୍କାର ବିରୋଧରେ ନୀଳକଣ୍ଠଙ୍କର ଯେଉଁ ପ୍ରବନ୍ଧଟି ରହିଛି ସେ ପ୍ରବନ୍ଧଟି କ'ଣ? ଆମେ ସମସ୍ତେ ଜାଣିଛନ୍ତି ମୋ ନିଶ, ବହୁତ ଚର୍ଚ୍ଚିତ ପ୍ରବନ୍ଧ ତାଙ୍କର। ପତ୍ର ଲିଖନ ଶୈଳୀରେ କେଉଁ ରମ୍ୟ ରଚନା ଅତି ଜଟିଳ ପ୍ରସଙ୍ଗକୁ ସରଳ ଭାବରେ ପ୍ରକାଶ କରିଛନ୍ତି? ଏଇଠି ମୁଁ ତମମାନଙ୍କ ଉପରେ ଏଇଟା ଛାଡ଼ୁଛି, ଆର ଆନ୍ସର୍ଟା ବି ତୁମମାନେ କମେଣ୍ଟ ମାଧ୍ୟମରେ ଟିକେ କହିବ, କାହିଁକିନା ମୁଁ ଫକୀରମୋହନ ସେନାପତି ଆଉ ଭୁବନେଶ୍ୱର ବେହେରା ବୋଲି ଭାବୁଛି। କ'ଣ ହେବ ଆନ୍ସର୍ ତୁମମାନେ ଟିକେ ଜଣେଇବ। ତାପରେ ପ୍ରଶ୍ନ, 52 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ସି। 52 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ସି ହେଲା। ତାପରେ 53 ନମ୍ବର ପ୍ରଶ୍ନ ରହିଛି, କେଉଁ ନାଟକଟି ସତ ରଜନୀ ଧରି ପ୍ରଦର୍ଶିତ ହୋଇଛି? ଏଇଟା ହେଉଛି ଭାତ। କ'ଣ ହେବ? ଭାତ। ତାପରେ 54 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ରୋମାଣ୍ଟିକ୍ ନାଟକ। ଆବେଗ ପ୍ରବଣତା ତଥା ସ୍ୱାତନ୍ତ୍ର୍ୟବୋଧ ପ୍ରଭୃତିକୁ ଭିତ୍ତି କରି କେଉଁ ନାଟକଟି ସୃଷ୍ଟି? ଏଇଟା ହେଉଛି ରୋମାଣ୍ଟିକ୍ ନାଟକ। ତାପରେ ପ୍ରାଣବନ୍ଧୁ କରଙ୍କର କେଉଁ ଏକାଙ୍କିକାଟି ମାନବବାଦ ଦର୍ଶନକୁ ବହନ କରି ରଚିତ? 55 ନମ୍ବର ଯେଉଁ କୋଶ୍ଚିନ୍ଟି ରହିଛି, ତାର ଆନ୍ସର୍ଟି ହେବ ସ୍ମୃତି ବିଭ୍ରାଟ। କ'ଣ? ସ୍ମୃତି ବିଭ୍ରାଟ, ଯେଉଁଟାକି ତୁମମାନଙ୍କର +3ର ଟପିକ୍। ତାପରେ 56 ନମ୍ବର ପ୍ରଶ୍ନ ହେଉଛି, ନାରୀ ଜୀବନର ବ୍ୟଥୁତାରୁ କାହାଣୀକୁ ସମ୍ବଳ କରିକି ଗୋପାଳ ଛୋଟରାୟ କେଉଁ ଏକାଙ୍କିକା ରଚନା କରିଛନ୍ତି? ତାର ଆନ୍ସର୍ ହେଉଛି ବାନ୍ଧବୀ। ତାର ଆନ୍ସର୍ ହେଉଛି ବାନ୍ଧବୀ। ତାପରେ ଏଇଟା ଯେଉଁଟାକି ପିଲାମାନେ କହିଥିଲେ, ମୁଁ ଆର ଆନ୍ସର୍ଟା ବାହାର କରିନଥିଲି। ପିଲାମାନେ ଲାଇଭ୍ କ୍ଲାସ୍ରେ ଆର ଆନ୍ସର୍ କହିଥିଲେ ବାନ୍ଧବୀ ବୋଲି, କାହିଁକିନା ମୁଁ ଅଲରେଡ଼ି ଆଗରୁ କହିଦେଇଛି 10ଟା ଭଳିଆ କୋଶ୍ଚିନ୍କୁ ଛାଡ଼ିଦେଲା ପରେ ଆଉ 90ଟା କୋଶ୍ଚିନ୍ର ଆନ୍ସର୍ ମୁଁ ପୁରା 100% ରାଇଟ୍ ଦେଉଛି, ହେଲା। କାହିଁକିନା ଆଉ ଯେଉଁ 10ଟା କୋଶ୍ଚିନ୍ କେଉଁଟା ମାନେ ଡାଉଟ୍ରେ ରହୁଛି, କେଉଁଟା ଆସୁନି, ଏଇ ଟାଇପ୍ର ଟିକେ ଅଛି, ବାକି 90ଟା କୋଶ୍ଚିନ୍ ପୁରା ଠିକ୍ ଅଛି। ତାପରେ ପ୍ରଶ୍ନ, କୌଣସି ଲେଖକର ଜୀବନ ଚରିତ ଅନ୍ୟ ଦ୍ୱାରା ରଚିତ ହେଲେ ତାହାକୁ କ'ଣ କୁହାଯାଏ? 57 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଉଛି ଜୀବନୀ ସାହିତ୍ୟ। 57 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଉଛି ଅପସନ୍ ଡି। 58 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଉଛି ଗଞ୍ଜାମ। 58 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଉଛି ଅପସନ୍ ଏ। ତାପରେ 59 ନମ୍ବର କୋଶ୍ଚିନ୍ ରହିଛି, ୟାର ଆନ୍ସର୍ ହେଉଛି ମନୀନ୍ଦ୍ର ମହାନ୍ତି। 59 ନମ୍ବର ଯେଉଁ କୋଶ୍ଚିନ୍ ରହିଛି ତାର ଆନ୍ସର୍ ହେଉଛି ମନୀନ୍ଦ୍ର ମହାନ୍ତି। ତାପରେ 60 ନମ୍ବର କୋଶ୍ଚିନ୍ ରହିଛି, 60 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଉଛି ଅପସନ୍ ସି। 60 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଉଛି ଅପସନ୍ ସି। ତାପରେ 61 ନମ୍ବର କୋଶ୍ଚିନ୍ ରହିଛି, 61 ନମ୍ବର କୋଶ୍ଚିନ୍ର ଆନ୍ସର୍ ମୁଁ ଟିକେ ଜାଣିନାହିଁ, ଯେଉଁଟାକି ତୁମମାନଙ୍କ ଉପରେ ଛାଡ଼ୁଛି, ତୁମମାନେ କମେଣ୍ଟ ମାଧ୍ୟମରେ ଜଣେଇବ, ହେଲା, ନିହାତି ଜଣେଇବ। ତାପରେ 62 ନମ୍ବର ପ୍ରଶ୍ନ, 62 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ସମସ୍ତେ ଜାଣିଛନ୍ତି ବିଶ୍ୱନାଥ କର। 62 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଉଛି ଅପସନ୍ ବି। ଉତ୍କଳ ସାହିତ୍ୟ ପତ୍ରିକା ପ୍ରକାଶ ପାଇଥିଲା କାହାର ସମ୍ପାଦନାରେ? ଏଇଟା ହେଉଛି ବିଶ୍ୱନାଥ କର। ତାପରେ 63 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ସି, ବଲାଙ୍ଗୀର। 63 ନମ୍ବର ପ୍ରଶ୍ନ ହେଉଛି ଚତୁରଙ୍ଗ ପତ୍ରିକା କେଉଁଠାରୁ ଆତ୍ମପ୍ରକାଶ କରିଥିଲା ନା ବଲାଙ୍ଗୀରରୁ ଆତ୍ମପ୍ରକାଶ କରିଥିଲା। ତାପରେ 64 ନମ୍ବର ପ୍ରଶ୍ନ ରହିଛି, ଇଂରାଜୀ ରିସର୍ଚ୍ଚ ଶବ୍ଦର ଓଡ଼ିଆ ପ୍ରତିଶବ୍ଦ କ'ଣ? ଇଂରାଜୀ ଯେଉଁ ରିସର୍ଚ୍ଚ ଶବ୍ଦ ଅଛି, ରିସର୍ଚ୍ଚ, ଏଇ ରିସର୍ଚ୍ଚ ଶବ୍ଦର ଓଡ଼ିଆ ପ୍ରତିଶବ୍ଦ ହେଉଛି ଗବେଷଣା। କ'ଣ? ଗବେଷଣା। ତାପରେ ପ୍ରଶ୍ନ ରହିଛି ପାଦଟୀକା, ପାଦଟୀକାର ଅବସ୍ଥିତି କେଉଁଠାରେ? ପାଦଟୀକାର ଅବସ୍ଥିତି କେଉଁଠାରେ ପିଲାମାନେ? ପୃଷ୍ଠାର ତଳେ ନା ନିବନ୍ଧ ଆରମ୍ଭରେ ନା ମୁଖବନ୍ଧ ପରେ ନା ଉପସଂହାର ପରେ? ତାର ଆନ୍ସର୍ଟି କ'ଣ ହେବ?
ତ ଏହାର ଆନ୍ସର୍ ହେଉଛି ପୃଷ୍ଠାର ତଳେ। ଠିକ୍ ଅଛି, ମାନେ ଠିକ୍ ପୃଷ୍ଠାର ତଳେ ଥାଏ ପାଦଟୀକା। ପାଦଟୀକାର ଅବସ୍ଥିତି କେଉଁଠି ଥାଏ ନା ପୃଷ୍ଠାର ତଳେ। ତାପରେ ଡ ଗୋଟେ କି ପ୍ରକାର ଧ୍ୱନି ନା ଡ ହେଉଛି ତୁମମାନଙ୍କର ଗୋଟେ ତାଡ଼ିତ ଧ୍ୱନି। ଅର୍ଥାତ୍ 66 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି ଅପସନ୍ ଏ। ତାପରେ 67 ନମ୍ବର କ୍ୱେଶ୍ଚିନ୍, ପଖନ। ପଖନର କେଉଁ ଅଞ୍ଚଳର ଏଇଟା ଗୋଟେ ଭାଷା? ଯେଉଁଟାକି ସମ୍ବଲପୁର ଅଞ୍ଚଳର ଗୋଟେ ଭାଷା। ମୁଁ ପଚାରିଥିଲି ଲାଇଭ୍ କ୍ଲାସ୍ରେ ପଖନ ମାନେ କ'ଣ, କିଛି ପିଲା କହିଥିଲେ ପଥର। ତ ପଥର ରାଇଟ୍ ଆନ୍ସର୍, ମାନେ ପଥର କି ନାହିଁ ଟିକେ କହିବ। ଏଇଠି ତ 67 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି ଅପସନ୍ ଡି। 67 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି ଅପସନ୍ ଡି। ତାପରେ 68 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍, କେଉଁଟି ଅଷ୍ଟ୍ରୋ ଏସିଆଟିକ୍ ଭାଷା ପରିବାରର ଅନ୍ତର୍ଗତ ନୁହେଁ? ତ କନ୍ଧଟା ଅଷ୍ଟ୍ରୋ ଏସିଆ ଭାଷା ପରିବାର ଅନ୍ତର୍ଗତ ନୁହେଁ। ଏଇଟା ହେଉଛି ଗୋଟେ ଦ୍ରାବିଡ଼, ଏଇଟା ହେଉଛି ଦ୍ରାବିଡ଼ ଭାଷା ପରିବାରର, ଏଇଟା ହେଉଛି ଦ୍ରାବିଡ଼ ଭାଷା ପରିବାରର ହେଲା। ତାପରେ 69 ନମ୍ବର କ୍ୱେଶ୍ଚିନ୍ ରହିଛି, ଚତୁର୍ଥ ବିଭକ୍ତି ବହୁବଚନର ଚିହ୍ନ କ'ଣ? ଏଇଟା ହେଉଛି ମାନଙ୍କୁ। ଅର୍ଥାତ୍ 69 ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ଡି। 69 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ଡି। ତାପରେ 70 ନମ୍ବର ପ୍ରଶ୍ନ ଆସିଲା, ଯାହାର କି ଆନ୍ସର୍ ହେଉଛି ଏ। ମୁଁ ସବୁବେଳେ କହିଥିଲି ସମାସକୁ ନେଇକି ଯଦି କିଛି କ୍ୱେଶ୍ଚିନ୍ ଆସୁଛି ଆମେ ଜାଣିପାରିବା କେମିତି, ତା'ର ସର୍ଟ ଟ୍ରିକ୍ ବି ତୁମମାନଙ୍କୁ ମୁଁ ବତେଇ ଦେଇଥିଲି। ଯଦି କୌଣସି ସଂଖ୍ୟା କଥା କହିଲା ତାହେଲେ ସେଇଠି ଆଖି ବୁଜିକି ତୁମେମାନେ ଦ୍ୱିଗୁ ସମାସ ମାରିପାର। ତାପରେ 71 ନମ୍ବର କ୍ୱେଶ୍ଚିନ୍, ରଘୁନାଥ ମୁର୍ମୁଙ୍କ ପ୍ରଚଳିତ ଲିପିର ନାମ କ'ଣ? ରଘୁନାଥ ମୁର୍ମୁଙ୍କର ପ୍ରଚଳିତ ଲିପିର ନାମ ହେଉଛି ଅଲିଚିକ୍। ଅର୍ଥାତ୍ 71 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି ଅପସନ୍ ଏ। ତାପରେ 72 ନମ୍ବର ପ୍ରଶ୍ନ, 72 ନମ୍ବର ପ୍ରଶ୍ନ ରହୁଛି ଇଡ଼ିଟାଲ। ଇଡ଼ିଟାଲ କେଉଁ ଜନଜାତିର ଚିତ୍ରକଳା? ଇଡ଼ିଟାଲ ଯେଉଁ ରହିଛି ଏଇଟା କେଉଁ ଜନଜାତିର ଚିତ୍ରକଳା? ପିଲାମାନେ ସୌରା ଆର ଆନ୍ସର୍ ହେବ। ତାପରେ ଲୋକ ସାହିତ୍ୟକୁ କିଏ ପଲ୍ଲୀ ସାହିତ୍ୟ ବୋଲି କହିଛନ୍ତି? ଏହାର ଆନ୍ସର୍ ହେବ ଅପସନ୍ ଏ, ନଟବର ସାମନ୍ତରାୟ। 73 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ଏ। ତାପରେ 74 ନମ୍ବର ପ୍ରଶ୍ନ ରହିଛି, ଗାଁ ଗହଳର ଯେଉଁ ସଙ୍ଗୀତ ମାନ ମୁଖ୍ୟ ମୁଖ୍ୟ ରହିଆସିଛି ସେଗୁଡ଼ିକ ଯେ ଗାଉଁଲି ଗୀତ, ଏହା କାହାର ଉକ୍ତି? ଏଇଟା ହେଉଛି ଚକ୍ରଧର ମହାପାତ୍ର। ଅର୍ଥାତ୍ 74 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ଡି। ତାପରେ 75 ନମ୍ବର ପ୍ରଶ୍ନ ରହିଛି। 75 ନମ୍ବର ପ୍ରଶ୍ନ, ମୋଗଲ ତାମସା। ମୋଗଲ ତାମସାଟା ଆମର ଭଦ୍ରକ ଅଞ୍ଚଳର ଲୋକନାଟକ। 75 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି ଅପସନ୍ ସି, ମୋଗଲ ତାମସା ଭଦ୍ରକ ଅଞ୍ଚଳର ଲୋକନାଟକ। ତାପରେ 76 ନମ୍ବର ପ୍ରଶ୍ନ ରହିଲା, ଭ୍ଲାଦିମିର ପ୍ରଭ କେଉଁ ଦେଶର ଲୋକ ସାହିତ୍ୟ? ତ ଯେଉଁ ଭ୍ଲାଦିମିର ପ୍ଲଭ ରହିଛନ୍ତି ସେ ହେଉଛନ୍ତି ରୁଷର ଲୋକସାହିତ୍ୟ ତତ୍ତ୍ୱବିତ୍। ଯଦି ବି କୌଣସି ଆନ୍ସର୍ ତୁମମାନଙ୍କୁ ଲାଗୁଛି ଭୁଲ ମୁଁ କହୁଛି, ନିହାତି ତାକୁ ଟିକେ କମେଣ୍ଟ ମାଧ୍ୟମରେ ଜଣେଇବ, ଯାହାଫଳରେ କି ମୁଁ ମୋ ଭୁଲଟା ଜାଣିପାରିବି। ଠିକ୍ ଅଛି। ଲୋକ ଉପାଦାନର କ୍ଷୁଦ୍ରତମ ଅଂଶ ବା ଏକକକୁ କ'ଣ କୁହାଯାଏ? ତାର ଆନ୍ସର୍ ହେଇଯିବ ଅପସନ୍ ସି, ମୋଟିପି। 77 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେଉଛି ଅପସନ୍ ସି, ମୋଟିପି। ତାପରେ 78 ନମ୍ବର ପ୍ରଶ୍ନ ରହିଛି, ଏଇଠୁ ପୁରା ବଢ଼ିଆ କ୍ୱେଶ୍ଚିନ୍, ମାନେ ଏତେ ସହଜ କ୍ୱେଶ୍ଚିନ୍ ପକେଇଛି ଏକ୍ସପେକ୍ଟ ବି କରିନଥିଲି। 78 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ବିଭତ୍ସ, କାହିଁକିନା ଏଠି ପଚାରିଛି ଘୃଣା, ଘୃଣା ବା ଜୁଗୁପ୍ସାଟା କାହାର ସ୍ଥାୟୀ ଭାବ? ଏଇଟା ହେଉଛି ବିଭତ୍ସ ରସର। ତାପରେ ପଚାରିଛି ରସାତ୍ମକ ବାକ୍ୟ କାବ୍ୟ, ଏଇଟା କିଏ କହିଥିଲେ? ଆମେ ସମସ୍ତେ ଜାଣିଛନ୍ତି, ଏଇଟା ହେଉଛି ବିଶ୍ୱନାଥ କବିରାଜ କହିଥିଲେ କି ରସାତ୍ମକ କାବ୍ୟ ବାକ୍ୟଂ କାବ୍ୟମ, ଯେଉଁଟାକି ମୁଁ ବାରମ୍ବାର ଲାଇଭ୍ କ୍ଲାସ୍ରେ ତୁମମାନଙ୍କୁ ପଚାରେ, ରସରୀତି କ୍ଲାସ୍ କଲାବେଳେ କହିଛି। ତାପରେ ରୀତିକୁ କାବ୍ୟର ଆତ୍ମା ବୋଲି କିଏ କହିଛନ୍ତି? ଆଚାର୍ଯ୍ୟ ବାମନ। ଅର୍ଥାତ୍ 80 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେଉଛି ଅପସନ୍ ସି। ତାପରେ 81 ନମ୍ବର ପ୍ରଶ୍ନ ରହିଛି, ଔଜ ଗୁଣ ବ୍ୟଞ୍ଜକ କଠିନ ବର୍ଣ୍ଣ ତଥା କଠିନ ଯୁକ୍ତାକ୍ଷର ସହିତ ସମାସର ବହୁଳ ବ୍ୟବହାରକୁ କେଉଁ ରୀତି କୁହାଯାଏ? ତ ଏଇଠି ଔଜ ଗୁଣ ବି ରହୁଛି, ତା ସହିତ କଠିନ ବର୍ଣ୍ଣ କଠିନ ଯୁକ୍ତାକ୍ଷର ବି ରହୁଛି। ତାହେଲେ ଏଇଟା କେଉଁ କୋଶ୍ଚିନ୍ର, ଏଇଟା କାହାର, ମାନେ ଆର ଆନ୍ସର୍ଟି କ'ଣ ହେବ ପିଲାମାନେ? ନା ଗୌଡ଼ି। କାହିଁକିନା ଆମେ ଜାଣିଛନ୍ତି ଗୌଡ଼ି ରୀତିର କଠିନ ବର୍ଣ୍ଣ କଠିନ ଯୁକ୍ତାକ୍ଷର ବ୍ୟବହାର ହୋଇଥାଏ, ଅଧିକ ସମାସ ବ୍ୟବହାର ହୋଇଥାଏ ଏବଂ ତାର ଗୁଣ ଥାଏ ଔଜ। ତାମାନେ 81 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। ତାପରେ 82 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଭରତ ମୁନିଙ୍କ ମତରେ ଗୁଣର ସଂଖ୍ୟା ହେଉଛି 10। ତାପରେ 83 ନମ୍ବର ପ୍ରଶ୍ନ, ଗୌଡ଼ି ରୀତି କେଉଁ ଗୁଣର ମାନେ ପ୍ରାଦୁର୍ଭାବରେ ସୃଷ୍ଟି ହୁଏ? ତ ଗୌଡ଼ି ରୀତିର ଗୁଣ ଆମେ ଜାଣିଛନ୍ତି ଔଜହ। ତାମାନେ 83 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ଏ। ତାପରେ 84 ନମ୍ବର ପ୍ରଶ୍ନ ରହିଛି, ଅର୍ଦ୍ଧେନ୍ଦୁ ଲଲାଟେ ସିନ୍ଦୁର ବିନ୍ଦୁ ରମଇ ଆଖି ନୁହଇ ସିନ୍ଦୁର ରହିଛି ସ୍ମର ହୃଦୟ ଲାଖି। ତ ଏଇଟା କେଉଁ ଧ୍ୱନିର ଗୋଟେ ଉଦାହରଣ? ଏଇଟା ହେଉଛି ଅଳଙ୍କାର ଧ୍ୱନି। 84 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି ଅପସନ୍ ସି। ତାପରେ 85 ନମ୍ବର ପ୍ରଶ୍ନ ରହିଛି, ବିଷୟବସ୍ତୁରେ ଚମତ୍କାରିତା ପ୍ରଦର୍ଶିତ ହେଲେ କେଉଁ ବକ୍ରତା ହୋଇଥାଏ? ତ 85 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ପ୍ରକରଣ ବକ୍ରତା। କ'ଣ? ପ୍ରକରଣ ବକ୍ରତା। ତାପରେ 86 ନମ୍ବର ପ୍ରଶ୍ନ, ଔଚିତ୍ୟ ବିଚାର ଚର୍ଚ୍ଚା ଗ୍ରନ୍ଥର ସ୍ରଷ୍ଟା କିଏ? ଆମେ ସମସ୍ତେ ଜାଣିଛନ୍ତି ଔଚିତ୍ୟ ହେଉଛି କ୍ଷେମେନ୍ଦ୍ରଙ୍କର, ବକ୍ରୋକ୍ତି ହେଉଛି କୁନ୍ତକଙ୍କର। ମୁଁ ବାରମ୍ବାର ତୁମମାନଙ୍କର ପ୍ରାକ୍ଟିସ୍ କରାଇଥିଲି।
86 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି ଅପସନ୍ ବି। ତାପରେ 87 ନମ୍ବର ପ୍ରଶ୍ନ, କାରଣ ବିନା ବା ବିନା କାରଣରେ ଯଦି କାର୍ଯ୍ୟର ଉତ୍ପତ୍ତି ହୁଏ, ମୁଁ ସବୁବେଳେ କହିଛି ଏଇଟା ବିଭାବନା ଅଳଙ୍କାର। ଉପମା, ରୂପକ ସବୁର ସଠିକ୍ ତୁମମାନଙ୍କୁ ଶିଖେଇ ବି ଥିଲି, ଠିକ୍ ଅଛି। ତ ସମସ୍ତେ ମୁଁ ଭାବୁଛି କି ଏଇ ଯେଉଁ ତୁମମାନଙ୍କର 78ରୁ 87ଟା ଯେଉଁ କୋଶ୍ଚିନ୍ ରହିଛି, ଯେଉଁ 10ଟା କୋଶ୍ଚିନ୍, କେହି ବି କିଛି ଭୁଲ କରିନଥିବ, ସମସ୍ତଙ୍କର 10ରୁ 10 ରହିଥିବ। କାହିଁକିନା ବହୁତ ବଢ଼ିଆ କୋଶ୍ଚିନ୍ ଥିଲା। ମୁଁ ଯେଉଁଟା ପ୍ରତିଦିନ ବା ପ୍ରତ୍ୟେକ କ୍ଲାସ୍ରେ ପ୍ରାକ୍ଟିସ୍ କରାଏ, ସେଇ କୋଶ୍ଚିନ୍ ଗୁଡ଼ାକ ହିଁ ତୁମମାନଙ୍କର ଆସିଥିଲା। ତାପରେ 88 ନମ୍ବର କୋଶ୍ଚିନ୍, ତୁଳନାତ୍ମକ ସାହିତ୍ୟ ବା କମ୍ପାରେଟିଭ୍ ଲିଟରେଚର୍ ଶବ୍ଦଟିର ପ୍ରଥମେ କିଏ ବ୍ୟବହାର କରିଥିଲେ? ମ୍ୟାଥ୍ୟୁ ଆର୍ନୋଲ୍ଡ, ହେଲା, ସେ ହିଁ କରିଥିଲେ। ବା 88 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ବି। 89 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ଏ। 89 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ଏ ବା ଗୋଦାନ ଉପନ୍ୟାସର ଓଡ଼ିଆ ଅନୁବାଦକ ଥିଲେ ଗୋଲୋକ ବିହାରୀ ଧଳ। ତାପରେ 90 ନମ୍ବର ପ୍ରଶ୍ନ ରହିଛି, ତାର ଉତ୍ତର କ'ଣ ହେବ ନା ସମାଲୋଚନା ସାହିତ୍ୟ। କ'ଣ ହେବ ତାର ଉତ୍ତର? ସମାଲୋଚନା ସାହିତ୍ୟ। କାହିଁକି ନା ସାରସ୍ୱତ ସୃଷ୍ଟିର ଦୋଷ, ଗୁଣ, ବିଶେଷତ୍ୱ ଏସବୁକୁ ମାନେ ତାର ମୂଲ୍ୟ ନିର୍ଦ୍ଧାରଣ କରିବାର କଳାକୁ ସମାଲୋଚନା ସାହିତ୍ୟ କୁହାଯାଇଥାଏ। ତାପରେ ଏଇ କୋଶ୍ଚିନ୍ଟା ବି ମୁଁ ବାରମ୍ବାର ପଚାରିଛି ଆଉ ସବୁବେଳେ କହିଛି ପିଲାମାନେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବୋଲି। What is classic, ଏଇଟା କାହାର ପ୍ରବନ୍ଧ? What is classic ବାରମ୍ବାର ପଚାରିଛି ନା ତୁମମାନଙ୍କୁ? ଏଇଟା ହେଉଛି ଟି.ଏସ୍. ଏଲିୟଟଙ୍କର ପ୍ରବନ୍ଧ। 91 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ସି। ତାପରେ 92 ନମ୍ବର ପ୍ରଶ୍ନ ରହିଛି, କିଏ ପ୍ରଥମେ କ୍ଲାସିକ୍ ଆଉ ରୋମାଣ୍ଟିକ୍ ମଧ୍ୟରେ ପାର୍ଥକ୍ୟ ଦେଖିପାରିଥିଲେ? ତ ଏହାର ଆନ୍ସର୍ ତୁମମାନଙ୍କର ହେଉଛି ଫ୍ରେଡରିକ୍ ନେଗେଲ। ଏହାର ଆନ୍ସର୍ ହେଉଛି ଫ୍ରେଡରିକ୍ ନେଗେଲ। ତାପରେ 93 ନମ୍ବର ପ୍ରଶ୍ନ ହେଉଛି, ଜଣେ ଅସ୍ତିତ୍ୱବାଦୀ ଲେଖକ ତା ନିଜ ଲେଖାରେ ଆପଣାକୁ ହିଁ ଚିତ୍ରଣ କରିଥାଏ, ଏହା କାହାର ଉକ୍ତି? ଯେଉଁଟାକି କହିଥିଲେ ସୋରେନ୍ କିର୍କେଗାର୍ଡ, ହେଲା, ସୋରେନ୍ କିର୍କେଗାର୍ଡ। ଅର୍ଥାତ୍ 93 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି ଏ। 92 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି ବି। ତାପରେ 94 ନମ୍ବର ପ୍ରଶ୍ନ ଅଛି, ଈଶ୍ୱର ମୃତ, ଯେଉଁଟାକି ମୁଁ ଗୋଟେ ଲାଇଭ୍ କ୍ଲାସ୍ରେ ଏମିତି ହିଁ କହିଦେଇଥିଲି ଆଉ ସେଇଟା ଏକ୍ଜାମ୍ରେ ଆସିଥିଲା। ଜଣେ ସେଟାକୁ କମେଣ୍ଟ କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ତୁମେ ମନେ ରଖିକି, କାହିଁକିନା ଆମେ ସେଥିପାଇଁ କୁହନ୍ତି କି ଯେତେବେଳେ ଟିଚର୍ ମାନେ କ୍ଲାସ୍ କରନ୍ତି, କୌଣସି କ୍ଲାସ୍କୁ ମିସ୍ କରିବାନି। ଛୁଆ କୁହନ୍ତି କି ହଁ, ତୁ କ୍ଲାସ୍ କରିଦେବୁ, ମୁଁ ତୋଠୁ ନୋଟ୍ ନେଇ ଆସିବି। ଆରେ, ତୁମେ ନୋଟ୍ ନେଇ ଆସିପାର, କିନ୍ତୁ ସେଇ କ୍ଲାସ୍ରେ ସାର୍ କ'ଣ କହିଥିଲେ ସେଇ କଥା ସେ ସବୁ ତୁମକୁ କହିବେନି, କାରଣ ସବୁ କଥା କ'ଣ ଆମର ମନେ ଥାଏ? ଠିକ୍ ସେହିପରି ମୁଁ ଲାଇଭ୍ କ୍ଲାସ୍ରେ କେଉଁ କଥା କହିଦେଇଥିଲି ଯେଉଁଟାକି କୋଶ୍ଚିନ୍ ଆସିଯାଇଛି, ତ ସେଇଥିପାଇଁ ସେ ପିଲାଟି କମେଣ୍ଟ କରିଥିଲେ କି ମ୍ୟାମ୍, ଆପଣ ଖାଲି ଏମିତି କହୁ କହୁକା କହିଦେଇଥିଲେ କି ଗଡ଼୍ is dead ବୋଲି, ଏମିତି କହିଥିଲେ ଯେତେବେଳେ କ୍ଲାସ୍ କରିଥିଲେ, ତ ଈଶ୍ୱର ମୃତ ବୋଲି ସେଇଟା ପଡ଼ିଥିଲା। ତ ତାର ଆନ୍ସର୍ ସେ କରିପାରିଲା, ଯେଉଁଟାକି କହିଛନ୍ତି ନିତ୍ସେ କହିଥିଲେ। ତାପରେ ପ୍ରଶ୍ନ, ଓଡ଼ିଶାର ପ୍ରଗତିବାଦୀ ଚିନ୍ତାଧାରା ବଳିଷ୍ଠ ପ୍ରବକ୍ତକ କିଏ? 95 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ବି, ଭଗବତୀ ଚରଣ ପାଣିଗ୍ରାହୀ। ତାପରେ 96 ନମ୍ବର ପ୍ରଶ୍ନ ଅଛି, ସିରିଆଲାଇଜିମ୍। ସିରିଆଲାଇଜିମ୍ କହିଲେ ଆମେ କାହାକୁ ବୁଝୁ ବା କେଉଁ ବାଦକୁ ବୁଝୁ ନା ଅତି ବାସ୍ତବବାଦ। 96 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି ଅପସନ୍ ସି, ଅତି ବାସ୍ତବବାଦ। ହେଲା, ବାସ୍ତବବାଦ ହେଉଛି ରିଅଲାଇଜିମ୍। ସିଓରାଲାଇଜିମ୍ ଯେଉଁଟା, ସିଓର ରିଅଲାଇଜିମ୍ ଯେଉଁଟା, ସେଟା ହେଉଛି ବା ସିରିଆଲିଜିମ୍ ଯେଉଁଟା, ସେଇଟା ହେଉଛି ଅତି ବାସ୍ତବବାଦ। ହେଲା, 96 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେଉଛି ଅପସନ୍ ସି। ତାପରେ 97 ନମ୍ବର ପ୍ରଶ୍ନ ରହିଛି, ଜନଜୀବନର ଘଟଣାବଳୀ ଓ ଅବସ୍ଥାର ବର୍ଣ୍ଣନା ହିଁ ବାସ୍ତବବାଦର ମୂଳ କଥା, ଏହା କାହାର ଉକ୍ତି? ମୁଁ ଜାଣିଛି ପ୍ରାୟ ପିଲା ଏ କୋଶ୍ଚିନ୍କୁ ଆଟେଣ୍ଡ କରିନଥିବେ, ପ୍ରାୟ ପିଲା ଏ କୋଶ୍ଚିନ୍କୁ ଆଟେଣ୍ଡ କରିନଥିବେ। ତ ପରେ ବି ଯଦି ତୁମେ ଦେଖୁଛ ଆଉ ଆର ଆନ୍ସର୍ଟି ପାଇଥିବ, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବ। ବଟ୍ ଏକ୍ଜାମ୍ରେ ମୁଁ ଏତିକି ଗ୍ୟାରେଣ୍ଟି ଦେଇ କହିପାରିବି କି ପ୍ରାୟ ପିଲା ଏ କୋଶ୍ଚିନ୍କୁ ଟୋଟାଲ୍ ଆଟେଣ୍ଡ ହିଁ କରିନଥିବେ। ଠିକ୍ ଅଛି ନା ପିଲାମାନେ? ଟିକେ କମେଣ୍ଟ କରିବ ତ। ତାପରେ 98 ନମ୍ବର ପ୍ରଶ୍ନ, ମୃତ୍ୟୁର ଜଳେ ପହଁରି ପହଁରି ତୋଳ ଯେ ତୋଳାଗି ରକ୍ତ କଇଁ, ତୋଳେ ଯେ ତୋ ଲାଗି ମୃତ୍ୟୁର ଜଳେ ପହଁରି ପହଁରି ତୋଳେ ଯେ ତୋ ଲାଗି ମୁଁ ରକ୍ତ କଇଁ। ଏଠାରେ ରକ୍ତ କଇଁ କାହାର ପ୍ରତୀକ? ଯେଉଁଟାକି ସାମ୍ୟବାଦୀ ଚେତନା ସିକ୍ତ ବିପ୍ଳବର ପ୍ରତୀକ। ଅର୍ଥାତ୍ 98 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ଏ। ତାପରେ 99, 99 ଆସିଗଲା। 99 ନମ୍ବର ପ୍ରଶ୍ନ ରହିଛି, ମିଥ୍। ମିଥ୍ର ଓଡ଼ିଆ ପ୍ରତିଶବ୍ଦ କ'ଣ? ତ ମିଥ୍ର ଓଡ଼ିଆ ପ୍ରତିଶବ୍ଦ ହେଉଛି ପୁରାଣ କଳ୍ପନା ବା ପୁରାଣ କଳ୍ପ। ଏଠି ପୁରାଣ କଳ୍ପନା ଦେଇଛି। 99 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ବି। 99 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ବି। ତାପରେ ଆଜିର ଏହି 2026ର, ଆଜିର ନାହିଁ, 2026ର ଯେଉଁ CPET entrance ହେଇଥିଲା, ତାର ଲାଷ୍ଟ ପ୍ରଶ୍ନ ହେଉଛି, କିଏ ପ୍ରଥମେ ଚିତ୍ରକଳ୍ପବାଦୀ ଆନ୍ଦୋଳନର ନେତୃତ୍ୱ ନେଇଥିଲେ? ଆର ଆନ୍ସର୍ଟି ହେଇଯିବ, 100 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେଉଛି ଏ, ଟି.ଇ. ହ୍ୟୁମ୍। କିଏ ପ୍ରଥମେ ଚିତ୍ରକଳ୍ପୀବାଦ ଆନ୍ଦୋଳନର ନେତୃତ୍ୱ ନେଇଥିଲେ ନା ଟି.ଇ. ହ୍ୟୁମ୍। ସରିଗଲା ପିଲାମାନେ, ତମମାନଙ୍କର 2026 CPET entrance ବା CPET ଏକ୍ଜାମ୍ର 100ଟି ଆନ୍ସର୍ ତୁମେମାନେ ଜାଣିଲ। ବର୍ତ୍ତମାନ ଏଇ କ୍ଲାସ୍ରେ ବା ଏଇ ଭିଡ଼ିଓରେ ତୁମେମାନେ କମେଣ୍ଟ କର କି ତୁମମାନଙ୍କର 100ରୁ କେତେ ରହିଲା, ବା 100ରୁ ନୁହଁ, ଯିଏ ଯେତିକିଟି ଆଟେଣ୍ଡ କରିଛ ସେତିକିରୁ କେତିକି ରହିଲା। କେତେଟା ଆଟେଣ୍ଡ କରିବ ମେନସନ୍ କରିବ। ଧରିନିଅ ମୁଁ 70ଟା ଆଟେଣ୍ଡ କଲି, ମୋର ରହିଲା 60। ଆଉ ଜଣେ 80ଟା ଆଟେଣ୍ଡ କରିଛି, ସେ କହିବ ମୋର ରହିଲା 75। ତ ଏଇଟା ଟିକେ ମେନସନ୍ କଲେ ମୁଁ ତୁମମାନଙ୍କର କେତେ କଟଅଫ୍ ଯାଇପାରିବ, ଅନୁମାନିକ ବା ଆନୁମାନିକ ମୁଁ କହିପାରିବି କେତେ କଟଅଫ୍ ଯାଇପାରିବ। ଟିକେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ନିଜ ନିଜର ମାର୍କଟାକୁ କମେଣ୍ଟ ମାଧ୍ୟମରେ ଜଣାଇବ। ଠିକ୍ ଅଛି, ଧନ୍ୟବାଦ ପିଲାମାନେ।